Friends, welcome back to my YouTube channel. ମୁଁ ବୀଣା ପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଦୀପାବଳି। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି।
ସେଇ ଦିନଠୁ ଆଉ କୁହେନି ଯେ ପାଣି ଖାଇବି।
ଆଉ କି କହୁ ତୁ?
ପାଣି ପିଇବି କୁହେ। ଆଉ ଗୋଟେ କଭର ଲଗାଉନୁ।
ହେଁ?
ଗୋଟେ କଭର ଲଗାଉନୁ।
ହଁ, ଲଗେଇବା। ହଉ, କହ କହ ବେ, କହ। ଆଜି ଦିନରେ କି ହେଇଥିଲା କହ ଟିକେ। ଜାଣିନାହାନ୍ତି କି? କହ।
ହଁ, ସେମାନେ ଜାଣୁଥିବେ।
ଜଣେଇବୁନି ନା, ଖାଲି ତୁ ହିଁ ଜାଣିଥିବୁ। କହ ଟିକେ।
ମୁଁ ଜାଣିନି, ତାଙ୍କୁ କିଏ ଜଣେଇବି?
ସେ ରାମଚନ୍ଦ୍ର କିଏ କହନା? ସେ କେଠି ଯାଇଥିଲେ କହନା?
ଏ ବନବାସ।
ହଁ, ବନବାସ ଯାଇଥିଲେ ଯେ କେତେ ବର୍ଷ ଯାଇଥିଲେ କହନା?
14 ବର୍ଷ।
ର ର, ଏଇନି ର, ଆମର ଏଇଠି ଡିସ୍କସନ ଚାଲିଛି। 14 ବର୍ଷ ବନବାସ ଯାଇଥିଲେ, ହେଲା?
ହଁ।
ତାପରେ ସେ 13 ବର୍ଷ କି କରିଥିଲେ? ବନବାସରେ ଥିଲେ, ବନରେ ରହିଥିଲେ। ଆଉ କି ହେଇଥିଲେ? ଗୋଟେ ବର୍ଷ ଅଜ୍ଞାତବାସରେ ରହିଥିଲେ, ହେଲା? ର, ଏପଟେ ଭଲ ଦେଖାଯାଉନି, ଯା। ତାପରେ?
ତାପରେ
ତାପରେ ରାବଣକୁ ବଧ କରିକି ଅଯୋଧ୍ୟାକୁ ଫେରିଲା ବେଳକୁ ଅଯୋଧ୍ୟାବାସୀ ମାନେ ଖୁସିରେ, ହେଲା, ଖୁସିରେ ଦୀପ ଜାଳିଥିଲେ, ହେଲା?
ଖୁସିରେ ଦୀପ ଏଇଟା ନହେଲେ ଆହୁରି ଘିଅ।
ତୁ ବହୁତ କଥା ଶିଖିଗଲୁ। ହେଁ, ତାପରେ ଆଉ କି କରିଥିଲେ?
ତାପରେ
ତ ସେଇ ଦିନଠୁ କି ହୁଏ?
ସେଇଦିନ
ଆଲୋକର ପର୍ବ ହଉଛି ଦୀପାବଳି, ଦୀପ ହେଲା। ଆମର ଭାରତରେ ସବୁ ଜାଗାରେ ପାଳନ ହଉଛି।
ସବୁ ଲୋକ?
ହଁ, ସବୁ ସମସ୍ତଙ୍କର ପାଳନ ହଉଛି। ଯା ଦେଖି ଆସ।
ମୁସଲିମ ମାନଙ୍କ?
ସମସ୍ତଙ୍କ।
ହଁ, ମୁସଲମାନ ମାନଙ୍କ।
ହଁ, ତାଙ୍କର। ସେମାନେ ଆଉ କି ଇଣ୍ଡିଆ ବାହାରେ ଅଛନ୍ତି?
ନା।
ସେମାନେ କି ଆମେରିକାରେ ଅଛନ୍ତି?
ଥିବେ, ଗୋଟେ ଦିଟା ବି ଥିବେ ନା।
ଆଉ କୋଉଥିପାଇଁ ବି କରନ୍ତି କି କଣ?
ଇଏ ଆଲୁଅ ପୋକ ଆସିକି ମୋର ଆଖିରେ ବହୁତ ପଡିଛନ୍ତି।
ହୁଁ, ସେମିତି ନ ଆସିବା ପାଇଁ ଦେଖିବୁ, ଆଜି ଧର ଜଳାଯିବ ଦୀପ ଫିପ ସବୁ ଜଳାଯିବ, ହେଲା? କାଲି ପାଖରୁ ଦେଖିବୁ ଆଉ କିଛି ବି ଥିବନି, ମାନେ ପୋକ ଆଉ ଥିବେନି, ସବୁ ମରିଯାଇଥିବେ।
ଗୋଟେ
ହଁ ବେ।
ଗୋଟେ ବି ଥିବେନି, ଗାଡ଼ିରେ ଗଲେ ବି ଥିବେନି।
ହଁ, ସେଇ ଗୋଟେ ଦିଟା ଥିବ।
ମୋର ତ ଦିନେ
ତାପରେ କହିଦେ ଆମର ଏଠି ଇଏ ହବ, ରାବଣ ପୋଡ଼ି ହବ। କେବେ ହବ ରାବଣ ପୋଡ଼ି? 14 ତାରିଖ। କହ, 14 ତାରିଖ ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିବେ।
ହଁ, କହ ତୁ।
କହ।
ମତେ ଏମିତି ଇଚ୍ଛା କରୁନି।
କହୁନି ତ ସେଇ ପାଇଁ ନା ରାବଣକୁ
ହନୁମାନ।
ହନୁମାନ ମାରିଥିଲେ।
ଆଉ?
ରାବଣକୁ କେନେ ହନୁମାନ ମାରିବ? ରାମ ମାରିଥିଲେ।
ରାମ।
ହଁ। ରାମର ଭକ୍ତ ଥିଲେ ହନୁମାନ, ବୁଝିପାରିଲୁ?
ଜାଣିଛି।
ହୁଁ। ଆଉ କିଏ କିଏ ବନବାସ ଯାଇଥିଲେ କହନା?
ସୀତା।
ଆଉ?
ରାମ, ଲକ୍ଷ୍ମଣ, ସୀତା, ଆଉ ଗୋଟେ କିଏଟା?
ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାଇଥିଲେ।
ହେଇ ଯେତେବେଳେ ଏଇ ସେ ଏ ଇଏକୁ ଦଶରଥକୁ ତା କେରାଣ୍ଡିଟା ବଞ୍ଚେଇଥିଲେ, ତାପରେ ସେତେବେଳେ କହିଲା ଯେ
କେ ରାଣୀଟା ବଞ୍ଚେଇଥିଲେ ମାନେ କୈକେୟୀ ବଞ୍ଚେଇଥିଲେ, ହେଲା?
ତାପରେ ଯେତେବେଳେ
ହଁ, ସେ କହିଥିଲା, ନା ନା, ମୁଁ ତୋତେ ତ କହିଦଉଛି, ହେଲା? ତୁମର ବି ବହି ଇଏ କୌଶଲ୍ୟା କିଏ? କୌଶଲ୍ୟା ହଉଛନ୍ ରାମଙ୍କର ମା। ବୁଝିହେଲା ତ? କୈକେୟୀ କିଏ ନା ଇଏ ଭରତର ମା, ବୁଝିହେଲା?
ଲକ୍ଷ୍ମଣ। ଲକ୍ଷ୍ମଣ।
ନା ନା।
କୌଶଲ୍ୟା।
କୌଶଲ୍ୟା ହଉଛନ୍ ଯେ ରାମଙ୍କର ମା, ହେଲା?
କୌଶଲ୍ୟା, କୈକେୟୀଟା ଲକ୍ଷ୍ମଣ।
ନା, କୈକେୟୀ ହେଲା ଭରତର ମା, ବୁଝିହେଲା? ଭରତକୁ ରାଜା କରିବେ ବୋଲି ଭାବୁଥିଲେ, ବୁଝିଲେ? ଅଯୋଧ୍ୟାର ଗୋଟେ ରାଜା, ତାଙ୍କର ବାପା ଥିଲେ କିଏ? ଦଶରଥ।
ଦଶରଥ।
ହେଲା, ସେ ଦଶରଥ ରାଜା ଥିଲେ। ତାଙ୍କର ଯେତେବେଳେ ମାନେ ସେ ବୁଢା ହେଇଗଲେ, ଚାରିଟା ପୁଅ ଥାଉ ଥାଉ କିଏଟା ରାଜା ହବ?
ଚାରିଟା ପୁଅ।
ବଡ ପୁଅଟା ରାଜା ହବ ନା?
ରାମ।
ରାମ ରାଜା ହବ। ସିଏ ଚାରି ଭାଇ ଭିତରୁ ସିଏ ସବୁଠୁ ବଡ, ହେଲା? ରାମ, ଲକ୍ଷ୍ମଣ ଆଉ ଭରତ, ଶତ୍ରୁଘ୍ନ, ହେଲା? ସେମାନେ ଚାରି ଭାଇ। ତ ସେଇ ଭିତରୁ ବଡ କିଏ ଥିଲେ ନା ରାମ ଥିଲେ ବଡ, ହେଲା? ସେ ଯେହେତୁ ସିଏ ରାମ ବଡ, ମାନେ ସିଏ ହିଁ ରାଜା ହବାର ଯୋଗ୍ୟ ନା। ତ କି କଲା ନା, ସେ ସେତେବେଳେ ଗୋଟେ ତାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ହେଲା, କୈକେୟୀ ଆସିକି ତାର ସେବା କରିଥିଲେ, ହେଲା? ସେଇ ସେବାର ସନ୍ତୁଷ୍ଟ ହେଇକିନା, ହେଲା, ବର ମାଗିଥିଲା, ମାନେ ବର ଦେଇଥିଲେ କିଏ? ମାନେ ଦଶରଥ ତାକୁ ବର ଯାଚିବା ପାଇଁ କହିଥିଲେ। ସେଇ ସେତେବେଳେ କୈକେୟୀ ଦିଟା ବର ମାଗିଥିଲା।
ଆଉ ଗୋଟେଟା କହିଲା ଯେ ମୋ ପୁଅକୁ ରାଜା କର, ରାମ 14 ବର୍ଷ ବନବାସ ଯିବ।
14 ସେତେବେଳେ କାହା କଥାରେ ପଡ଼ିକି ସେ କହିଥିଲା କଣ? କାହା କଥାରେ ପଡ଼ିକି କହିଥିଲା କଣ? ମନ୍ଥରା କୁମନ୍ତ୍ରଣା ଦେଇଥିଲା। କାହାକୁ? କୈକେୟୀକୁ ଦେଇଥିଲା, ହେଲା। ସେଇ ପାଇଁ ସିଏ ସେଇ ଟାଇମଟାରେ ହିଁ ମାଗିଥିଲା ବରଟା, ହେଲା। ତାପରେ ସେ ବାଧ୍ୟ ହେଲା। ସେତେବେଳେ କଣ ନା ପିତୃ ସତ୍ୟ ପାଳନ ସମସ୍ତେ କରନ୍ତି। ପିତୃ ସତ୍ୟ ପାଳନ ହେଲା। ପିତୃ ସତ୍ୟ ପାଳନ ମାନେ କଣ? ପିତୃମାନଙ୍କ କଥା, ମାନେ ବାପା ମାଙ୍କର କଥା ସମସ୍ତେ ମାନନ୍ତି, ବୁଝିପାରିଲ? ଆଜିକା ଡେଟ୍ରେ କିଏ ମାନୁଛୁ? ମୁଁ ମାନେ। ମୁଁ ଗୋଟେ ଆଜି ଗୀତ ଶୁଣେଇବ ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ। ଆସନ୍ତୁ ଶୁଣି ନେବା ଦେଶାତ୍ମବୋଧକ ଗୀତ ନା। ଆଉ କ'ଣ ଗୀତ କେମିତି କ'ଣ ଶୁଣାଉଛି ଏଇଟା ସଜ ହେଲା। 1, 2, 3, ଷ୍ଟାର୍ଟ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା,
କେଡ଼େ
ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାନାରେ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଓ ଏହି ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ସେହି ଚନ୍ଦନ ଲେଖା ଅଛି ଜୀବନ ଚାଳିଶା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ତାପରେ କହିଦେ ଯେ ମୁଁ
ଲାଇକ୍ କରିଦେବେ।
ଏଠି କି ହବ? ଏଠି କି ହବ? ଏତେ ଯେ ସାଜ ସଜା, କିଏ ମନ୍ତ୍ରୀ ଆସିବ?
ଡରକି।
ବ୍ଲଗ୍ସ।
ଚାଲ।
ଟୁଙ୍ଗୁରୁ ଭଳି ଆସ। BM live blogs. ଦେଖ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଇଏ ମରିଯିବ। ସୁନ୍ଦର ଜିନିଷ ବେଶୀ ଦିନ ରୁହେନି, ହେଲା। ଏ ବାପରେ, ଖାଲି ଢାଇ ଢୁଇ।
ବମଗା କିନ୍ତୁ ବମଗା କିନ୍ତୁ ବେଶୀ ଫାଟୁଛି।
ଓ। ବମଗୁଡ଼ା?
ହଁ।
ଏ ଗୋଟେ ଖୁଣ୍ଟ ଦେଇଛନ୍ତି ଯେ।
ହଁ, ଆହୁରି ବନେଇବେ।
କି ବନେଇବେ?
ଆହୁରି ସେଇ ଗଲା ବର୍ଷ ଦେଖିଲୁନି?
ଏଇ ନା ବେ, ଏଇ ବେତନଟିରେ ଯେମିତିକା କରିଥିଲେ ସେମିତିକା ବୋଧେ କରିବେ ନା। ଏଗୁଡ଼ାକରେ ବମ୍ ଦେଇ ଦେଇଥିବେ ନା। ଏ ତୁମର କାଳୁ ବି ପହଞ୍ଚିଗଲା। ଇଏ ବି ଟିକେ ଦେଖ ଧରିକି। କାଳୁ, ସିଟ୍ ଡାଉନ୍। ବସ, ବସିବା ପାଇଁ କହନା ତାକୁ।
ବସିବନି।
ବସିବନି, ତାପରେ ବସିନା ଦେଖ।
ତାପରେ ବସିବି ତ ଦେଖ କେମିତି ହବ। ସେଇଟା ଦେଖ, ଚାଲୁଛି।
ଚାଲ, ତାକୁ ଟିକେ ଦେଖେଇ ଦେ, ରାବଣଟାକୁ ଟିକେ ଦେଖେଇ ଦେ। ଏପଟକୁ ଆଏ, ଦେଖେଇ ଦେ ଟିକେ ରାବଣ, ଦେଖେଇ ଦେ। ସିଏ ଠିକ ଦେଖିଛି।
ହାୟରେ ଦେଖ, ସେଟା ମତେ ବନେଇଲେ ଏ ମା।
କେଠି ପୂଜା ହଉଥିଲା? କେଠି ପୂଜା ହେଲା?
ପୂଜା ଏଇ ଘରେ ହଉଥିଲା, ସେଥିପାଇଁ।
କେଠି ସେଇ ଗୁଟ କେଠି ଗଲା?
ହଁ, ସେଠି କି
ସେଠି କି ବି ଏଇ କାମୁଡ଼ି ଦଉନି କି କାଳୁ?
କାହାରିକୁ ବି ମଣିଷକୁ କାମୁଡ଼ିବନି।
କିଏ ଜାଣେ।
ଖାଲି ଚାଟିବ।
ଏ ଦାନ୍ତ ଇଏ ଦାନ୍ତ ଉଠା ହେଇନି କି? କେପଟେ ଯାଉଛି ସେ ଏପଟକୁ ଡାକ। ଏଠି ଯଦି ଝୁମର ହେଇଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା ନା?
ହଁ,
କିନ୍ତୁ ହବନି, ମନା କରୁଛନ୍ତି ସେମାନେ, କହୁଛନ୍ତି ପଇସା ହେଇଯିବ, କିନ୍ତୁ ଝୁମର ଇଏ ଫୁଟେଇବ, ବମ୍ ଫୁଟେଇବ ତ। ଛି, ସେ ନିଆଁଟା ଦେଖିଲେ ଡର ଲାଗୁଛି ତ। ରୁହ, ଆମକୁ ଯାଇତେ ଦିଅ।
ତାହେଲେ ହିଁ କହୁଛୁ।
ଏ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲଭ୍ you କହ।